ଭାରତରେ କରୋନା ସୁନାମି। ପ୍ରତି ମିନିଟ୍ରେ ସଂକ୍ରମିତ ହେଉଛନ୍ତି 243 ଜଣ, 2 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ ବିଶ୍ୱରେ ମୋଟ ସଂକ୍ରମଣର ପ୍ରାୟ 40% କେବଳ ଭାରତରୁ ଚିହ୍ନଟ। ସଙ୍କଟ ବଢୁଥିବା ବେଳେ ମିଳିଲା ସହାୟତାର ପ୍ରତିଶ୍ରୁତି। ଭାରତକୁ ସହାୟତା ପାଇଁ ଆଗେଇ ଆସିଲେ ଜର୍ମାନୀ, ବ୍ରିଟେନ ଓ ୟୁରୋପୀୟ ସଂଘ। ବିଭିନ୍ନ ମହଲରୁ ସମାଲୋଚନା ପରେ ଭେଣ୍ଟିଲେଟର ଓ ଟିକା ପାଇଁ କଞ୍ଚାମାଲ ଯୋଗାଇବାକୁ ଘୋଷଣା କଲା ଆମେରିକା। ରାଜ୍ୟରେ 18ରୁ 45 ବର୍ଷ ବ୍ୟକ୍ତିଙ୍କୁ ମିଳିବ ମାଗଣା ଟିକା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। 2 କୋଟି ଲୋକଙ୍କ ପାଇଁ ଖର୍ଚ୍ଚ ହେବ 2000 କୋଟି ଟଙ୍କା। କୋଭିଡ ନିୟମ ମାନିବାକୁ ହାତ ଯୋଡ଼ି ନିବେଦନ କଲେ ନବୀନ ପଟ୍ଟନାୟକ। କୋଭିଡ ପରିଚାଳନାକୁ କଡ଼ାକଡ଼ି କରିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ଚିଠି। ଯଦି କ୍ରମାଗତ ଭାବେ ସଂକ୍ରମଣ ବଢ଼ି ଚାଲେ, ତେବେ ଭୁଶୁଡ଼ି ପଡ଼ିବ ଭିତ୍ତିଭୂମି। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ। ହାଇଦ୍ରାବାଦରେ ଫସିଥିବା ଓଡ଼ିଆ ଶ୍ରମିକଙ୍କର ଫିଟିଲା ଫେରିବା ବାଟ। ତେଲେଙ୍ଗାନାର ସହରାଞ୍ଚଳ ବିକାଶ ମନ୍ତ୍ରୀ ଟ୍ୱିଟ୍ କରି ସ୍ଥାନୀୟ ପ୍ରଶାସନକୁ କଲେ ତାଗିଦ। ଗାଡ଼ିରେ ଘରେ ଛାଡ଼ିବା ପାଇଁ ଦେଲେ ନିର୍ଦ୍ଦେଶ। ରେଳ ଷ୍ଟେସନରେ ଶ୍ରମିକ ଫସିଥିବା ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଜଙ୍ଗଲରେ ଲାଗିଛି ନିଆଁ। କୋରାପୁଟ ସହର ନିକଟ ପାହାଡ଼ର ପାଇନ୍ ଜଙ୍ଗଲ ଜଳୁଛି। ଝାଉଁବଣର ହଜାର ହଜାର ବୃକ୍ଷ ନିଆଁ ଲାଗି ପାଉଁଶ। ନିଆଁ ଲିଭାଇବାକୁ ବନ ବିଭାଗ କର୍ମଚାରୀଙ୍କର ଉଦ୍ୟମ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ସପ୍ତମ ପର୍ଯ୍ୟାୟ ଭୋଟ। 34ଟି ଆସନରେ 268 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତଦାନ କେନ୍ଦ୍ରରେ କୋଭିଡ ନିୟମ ମାନିବାକୁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। ଏବଂ ନୟାଗଡ଼, କଟକ, ଖୋର୍ଦ୍ଧାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଭୀଷଣ ଝାଞ୍ଜି ବହିବା ଆଶଙ୍କାରେ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ 11ଟାରୁ 3ଟା ମଧ୍ୟରେ ଶିଶୁ, ବୟସ୍କ ଓ ରୋଗୀମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ।